ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନା ଏଇଥୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ସିଗିଡି ଗାଁର ଛୁଆ ସ୍କୁଲ ଇକୋ କ୍ଲବ ଅନୁସାରେ ଜିଲ୍ଲା ପରିବେଶ ସଚେତନତା ଆର୍ ଜିଲ୍ଲା ପରିବେଶ ସମିତି ବରଗଡ଼ ତରଫୁ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଛି। ଡିସିଏସ୍ ମଙ୍ଗୁଆଲ ତେଜରାଜ ଭୋଇ ସଭାର ମଙ୍ଗ ଧରିଥିବାର ବେଲକେ ମୁଖିଆ କୁନୁଆ ଭାବେ ଡକ୍ଟର ବିଜୟ ପ୍ରକାଶ ବାବୁ ଆଘର ଦୁର୍ଗପତି ଓଡ଼ିଶା ପୋଲିସ, ମୁଖିଆ କହକା ଆଘର ପ୍ରିନ୍ସିପାଲ ବିନୋଦାନନ୍ଦ ସାହୁ, ସମ୍ମାନିତ କୁନୁଆ ଭାବେ ଗାଇସିଲେଟ୍ କଲେଜର ଲେକ୍ଚର ପ୍ରଦୀପ ପ୍ରଧାନ, ଆଘର ରେଶମ କଲେଜର ପ୍ରିନ୍ସିପାଲ ପୁରନ୍ଦର ନନ୍ଦ, ସମ୍ମାନିତ କହକା ଭାବେ ଜୁଆନ ଆଡ଼ଭୋକେଟ୍ ରବୀନ୍ଦ୍ର ପଣ୍ଡା ଆର୍ ବାଙ୍କିଘିଡି ହାଇସ୍କୁଲର ଆଘର ହେଡ଼ମାଷ୍ଟର ଭୋଜରାଜ ଦୀପ ଯୋଗ ଦେଇକରି ପ୍ରକୃତି ଆର୍ ମନୁଷ୍ୟ ସଭ୍ୟତା ବିଷୟ ଉପରେ କହିବାର ସାଙ୍ଗେ ମାନ୍ୟବର ସୁପ୍ରିମକୋର୍ଟ ଦେଇଥିବାର ଆଦେଶକେ ମାନଲେ ଗଛ ଖୁଣ୍ଟ ବଞ୍ଚିବା ବୋଲି କହିଛନ୍। ଇଠାନେ ସ୍କୁଲିଆ ଛୁଆମାନଙ୍କୁ ଭିନ୍ନ ଭିନ୍ନ ପ୍ରତିଯୋଗିତା କରାଯାଇଥିଲା। 1, 2, 3 ନମ୍ବର ଯିଏ ହେଇଥିଲେ ସେମାନଙ୍କୁ ପୁରସ୍କାର ଦେବାର ସାଙ୍ଗେ କବି ସୁରେନ୍ଦ୍ର ପ୍ରଧାନ ଆର୍ ଗୀତଗାଉ ବାଲମୁକୁନ୍ଦ ଦୀପକେ ମାନପତ୍ର ଆର୍ ଉପଢୌକନ ଦେଇକରି ସମ୍ମାନିତ କରାଯାଇଛି। ଶ୍ରୀ ଭୋଇ ସ୍ୱାଗତ ଆରୁ ସ୍କୁଲର ହେଡ଼ମାଷ୍ଟରିଆନ ମମତା ବାରିକ ଚିହ୍ନାର୍ଜନାର କରିଥିବାର ବେଲକେ ନାଟ୍ୟଶ୍ରୀ ହର୍ଷ ବେହେରା ସମକୁ ଧନ୍ୟ ଧନ୍ୟ ଜଣାଇଛନ୍। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।